ନବରଙ୍ଗପୁର ଲୋକସଭା ଆସନ ଲାଗି ବିଜେଡି ପକ୍ଷରୁ ପ୍ରଦୀପ ମାଝୀଙ୍କ ନାଁ ଘୋଷଣା ହେବା ପରେ ପ୍ରଦୀପ ମାଝୀ ମାଲକାନଗିରି ଭୈରବ ମନ୍ଦିରର ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ପ୍ରଦୀପ ମାଝୀଙ୍କର ହେଭିୱେଟ୍ ପ୍ରଚାରର ଚିତ୍ର ଆପଣ ଦେଖୁଛନ୍ତି। ଦଳ ବଳ ନେଇ ରାଜରାସ୍ତାରେ ପ୍ରଚାର କରୁଛନ୍ତି, ମାଲକାନଗିରି ସଦର ମହକୁମାରେ ପ୍ରଚାର କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ପ୍ରଦୀପ ବାବୁ, ପ୍ରଥମେ ତ ଜାଣିବାକୁ ଚାହିଁବି, ଡହ ଡହ ଖରା, 42 ଡିଗ୍ରୀ ତାପମାତ୍ରା, ଏଇ ଅସ୍ତବ୍ୟସ୍ତ ଜନଜୀବନ ଭିତରେ ଆପଣ କେମିତି ପୁରା ଟିମ୍କୁ ମୋବିଲାଇଜ୍ କରୁଛନ୍ତି ଖରା ତରାରେ?
ନା, ସମସ୍ତେ ଉତ୍ସାହିତ ଏ ନିର୍ବାଚନକୁ ନେଇକି, କାରଣ ମାଲକାନଗିରି ଜିଲ୍ଲାରେ ଯେଉଁ ଅଦ୍ଭୁତପୂର୍ବ ଉନ୍ନତି ଘଟିଲା ବିଗତ 5 ବର୍ଷ ଭିତରେ, ସମସ୍ତଙ୍କ ପାଇଁ କିଛି ନା କିଛି କାମ ହେଲା, ସମସ୍ତେ କିଛି ନା କିଛି ଅନୁଦାନ ପାଇଲେ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯୋଜନା ଆସିଲା। ସେଥିରେ ସମସ୍ତେ ଉତ୍ସାହିତ, ସମସ୍ତେ ଚାହୁଁଛନ୍ତି କିପରି ଭାବରେ ପୁଣି ଥରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଗଠନ ହେଉ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ବିକାଶର ସୁଅ ଛୁଟିଛି, ଗୁରୁପ୍ରିୟା ସେତୁ, ଏୟାରପୋର୍ଟ, ଏ ରାଜରାସ୍ତା, ଜାତୀୟ ରାଜପଥ, ସମସ୍ତ ପ୍ରକାର ଟ୍ରାନ୍ସଫର୍ମେସନ୍ ସ୍କୁଲ, 5T school, ମୋ ହସ୍ପିଟାଲରେ ସ୍କୁଲ, ହସ୍ପିଟାଲ, ଏ ଯେଉଁ ବିକାଶ।
ଆପଣ ଏଇ ରାଜରାସ୍ତା କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, ଏଇ ବିକାଶ ଲାଗି ଆପଣ ହିଁ ଦଳ ବିଜେଡି ବିରୋଧରେ ଲଢ଼େଇ କରୁଥିଲେ, ବର୍ତ୍ତମାନ ଶାସକ ଦଳ ପାଇଁ ଭୋଟ ମାଗିବେ?
ନା, ଲୋକଙ୍କ ପାଇଁ କାମ ଚାଲିଥିଲା, ଲୋକଙ୍କ ପାଇଁ, କିନ୍ତୁ ସରକାର ଯେ ଶାସନରେ ବସିଥାଏ ସିଏ କାମ କରେ ଏବଂ ମାଲକାନଗିରି ଜିଲ୍ଲାରେ ତାହା କରିକି ଦେଖାଇଲେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସରକାର। ତ ଏଣୁକରି ସମସ୍ତେ ଚାହୁଁଛନ୍ତି ଯେ ପୁଣି ଥରେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଶଙ୍ଖ ଚିହ୍ନକୁ ଏବଂ ଏ ବିକାଶ ଧାରାକୁ ଆଗକୁ ଜାରି ରଖିବେ।
ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଆମେ ଯେତେ ଥର ଆପଣଙ୍କ ସହ ଆଲୋଚନା କରିଥିଲୁ, ଆପଣ ଗୋଟିଏ କଥା କହୁଥିଲେ, ଆପଣ ଟିକେଟ୍ ରେସ୍ରେ ନାହାନ୍ତି। କ'ଣ ଏମିତି ଲବି କଲେ ରାତାରାତି ଆପଣଙ୍କ ନାଁ ଘୋଷଣା କରାଗଲା?
ନା, ଟିକଟ ଆଶାୟୀ ମୁଁ କେବେ ବି ନଥିଲି। ଯେତେବେଳେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣ ଲଢ଼ନ୍ତୁ ସେଇଠି ଲୋକସଭାରେ, ଯଦ୍ୱାରା କି ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବୁ, ଆହୁରି ସୁବିଧାଜନକ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ମଧ୍ୟ ଆମେ ଗୋଟେ ସୁବିଧାଜନକ ସ୍ଥିତିରେ ରହିବୁ, ଆପଣ ସମସ୍ତଙ୍କୁ ମୋବିଲାଇଜ୍ କରିପାରିବେ ଅତି ସୁନ୍ଦର ଭାବରେ। ସେ ସୁଯୋଗ ଦେବା ଯୋଗୁଁ ମୁଁ ସେ ଟିକଟ ଗ୍ରହଣ କଲି ଏବଂ ଆଜି ରଣାଙ୍ଗନକୁ ଓହ୍ଲେଇଛି।
ଦେଖିବେ, ଆପଣ 2009ରେ ପରାଜିତ ହୋଇଥିଲେ, 2014ରେ କଂଗ୍ରେସ ଦଳରୁ ଆପଣ ପରାଜିତ ହୋଇଥିଲେ, ତୃତୀୟ ଥର ପାଇଁ ଆପଣ ଶାସକ ଦଳ ପକ୍ଷରୁ ଆପଣ ରଣାଙ୍ଗନକୁ ଓହ୍ଲେଇଛନ୍ତି। କ'ଣ ଏମିତି ମ୍ୟାଜିକ୍ ହେବ ବୋଲି ଆପଣ ଆଶା କରୁଛନ୍ତି? ବିଜୟ ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ନା, ମ୍ୟାଜିକ୍ ତ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମ୍ୟାଜିକ୍ ନିଶ୍ଚିତ ଭାବରେ ଅଛି। ଶଙ୍ଖ ଚିହ୍ନ ପାଇଁ ଲୋକେ ଭୋଟ ଦେବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ତ ସଙ୍ଗେ ସଙ୍ଗେ ଜନସାଧାରଣ ଯେଉଁମାନେ କି ମୋତେ ଭଲ ପାଆନ୍ତି, ଆମ କାମକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆମ ସହିତ ରହିବେ। ବିଶେଷ କରି ଯୁବବର୍ଗ ଆମ ସାଥିରେ ଅଛନ୍ତି, ମହିଳାମାନେ ଆମ ସାଥିରେ ଅଛନ୍ତି। ଲୋକଙ୍କର ସାମାଜିକ ନ୍ୟାୟ ପାଇଁ ଯେଉଁ ଆମେ କାମ କରିଛୁ, ଲୋକଙ୍କର ସାମାଜିକ ନ୍ୟାୟ ପାଇଁ ଯେଉଁ କାମ କରୁଛୁ, ସେମାନେ ମଧ୍ୟ ସେ କଥାକୁ ଭୁଲି ନାହାନ୍ତି ଏବଂ ସମ୍ମିଳିତ ଭାବରେ ସେମାନେ ଭୋଟ ଦେବେ ଏବଂ ନିର୍ବାଚନ ଜିତିବେ।
ଗୋଟିଏ କଥା ଶେଷରେ ଜାଣିବାକୁ ଚାହିଁବି, କୁହାଯାଉଛି ମୋଦିଙ୍କର ଗୋଟିଏ ଅଣ୍ଡର କରେଣ୍ଟ ରହିଛି, ଗାଁ ଗଣ୍ଡାରେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଲୋକ ଲୋକସଭା ପାଇଁ, ବିଜେପିକୁ ଭୋଟ ଦେବେ, ଏମିତି ଗୋଟେ ଅଣ୍ଡର କରେଣ୍ଟ କଥା ମଧ୍ୟ କୁହାଯାଉଛି। କେମିତି ପ୍ରତିହତ କରିବେ? କ'ଣ ପ୍ରକୃତରେ ସେମିତି ଅଣ୍ଡର କରେଣ୍ଟ ରହିଛି?
ନା, ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ସ୍ଲୋଗାନ ନେଇକି, ନାରା ନେଇକି, ବଡ଼ ବଡ଼ ପତାକା ନେଇକି ଆସନ୍ତି, କିନ୍ତୁ ଲୋକଙ୍କ ସହିତ ବିଜୁ ଜନତା ଦଳର କର୍ମୀ ଏବଂ ନେତା ସବୁବେଳେ ରହି ଆସିଛନ୍ତି ଏବଂ ଆମେ ସେ ଜିନିଷକୁ ପ୍ରତିହତ କରିବୁ। ସେ ଯେଉଁ ମିଥ୍ୟା ପ୍ରଚାର ଏବଂ ସେ ଯେଉଁ ବିରାଟ ବିରାଟ ସଭା ଏବଂ ଯେଉଁ ସ୍ଲୋଗାନର ପ୍ରତିହତ କରାଯିବ କାମ ମାଧ୍ୟମରେ ଏବଂ ଲୋକେ ତାର ପ୍ରତ୍ୟୁତ୍ତର ଦେବେ ନିର୍ବାଚନରେ।
ନିଶ୍ଚିତ ଭାବରେ ମାନସ ମାଡ଼କାମୀ ଅଛନ୍ତି, ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ନେଇଯିବା। ମାନସ, ପ୍ରଦୀପ ମାଝୀ ଆପଣଙ୍କ ସହିତ ଆସିବା, ଆପଣଙ୍କ ଦଳରେ ଆସିବା, ଆପଣଙ୍କ ସହ ପ୍ରଚାର କରିବା, କେତେ ଫାଇଦା ଦେବ ଆପଣଙ୍କୁ?
ନିଶ୍ଚିତ ଭାବେ ବହୁତ ଫାଇଦା ଦେବ, ଯେହେତୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ପ୍ରଚାର କରୁଛୁ। ସରକାରଙ୍କ ଯୋଜନା ଗାଁ ଗାଁରେ ଘରେ ଘରେ ପହଞ୍ଚିଛି। ସେଇ ହିସାବରେ ଆମର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଭାବେ ଆମେ ଆଶା କରିବୁ ମାଲକାନଗିରିରେ ବହୁ ମାତ୍ରାରେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ଯାହା ଆଶା କରୁଛନ୍ତି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆଶା କରୁଛନ୍ତି ବିପୁଳ ମାତ୍ରାରେ, ବିପୁଳ ଭୋଟରେ ସେମାନେ ବିଜୟ ଲାଭ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଜେଡ଼ିରୁ ଯାହା ସବୁ ବିକାଶମୂଳକ କାମ ହୋଇଛି ତାହାକୁ ପାଥେୟ କରି ଏମାନେ ଭୋଟ ଭିକ୍ଷା କରିବେ। ଏବଂ ଦୁଇ ଦୁଇ ଥର ପରାଜିତ ହୋଇଥିବା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏଥର କିନ୍ତୁ ବିଜେଡ଼ି ଟିକଟରେ ବିଜୟ ଲାଭ କରିବାକୁ ଆଶା ରଖିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।